ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ସକାଳୁ ସକାଳୁ ଡାଡି ଆଉ ମମି ଯାଇକି ଓଳିଆଳି ମାଛ ଆଣିଛନ୍ତି। ମୁଁ ଦେଖାଉଛି, ରୁହନ୍ତୁ। ଏଇଠି ଆମର ମାଛ ଭଜା ଚାଲିଛି ଆଉ ଏଇଠି ମାଛ ଲୁଣ ହଳଦୀ ଗୋଳା ହେଇକି ରଖା ହେଇଛି। ଆଉ ଏଠି ଡାଡିଙ୍କର ଆଉ ମୋର ଟିକେ ମାଛ ଭାଜିକି ରଖିଛି। ଏଠି ପଖାଳ ଖାଇବା ବୋଲି ଏଇଠି ମାଛ ଭାଜିକି ରଖିଛି, ଦ୍ୱିପହର ପାଇଁ, ରାତି ପାଇଁ ଭାଜୁଛି ଏବେ। ତ ଏତିକି ମାଛ ଆସିଛି। ଡାଡିଙ୍କୁ ମୁଁ ଏଇଠି ଖାଇବାକୁ ଦେଇଦେଇଛି। ଡାଡି ବସିକି ତାଙ୍କର ଖାଉଛନ୍ତି ମାଛ ଭଜା ଆଉ ପଖାଳ, ପିଆଜ। ତ ମୁଁ ଏଇଠି ମାଛ ଭାଜୁଛି। ଆଉ ଯେହେତୁ ମମି କଣ୍ଟା ମାଛ ଖାଇପାରନ୍ତିନି ଜମା, ତ ସେଇଥିପାଇଁ ଆଉ ତାଙ୍କ ପାଇଁ ଦୁଇଟା ଶିଳା ମାଛ ଆସିଛି। ଆଉ ତାଙ୍କ ପାଇଁ ଶିଳା ମାଛ ଦୁଇଟା ମୁଁ ଭାଜି ଦେଉଛି ଏଇଠି। ତ ଚାଲନ୍ତୁ, ଏବେ ଯିବା ଛାତ ଉପରକୁ ମୁଢ଼ି ଚାଉଳ ଶୁଖେଇବା ପାଇଁ। ମୁଢ଼ି ଚାଉଳ ଆମର ଧୁଆ ସରିଛି ଆଉ ଧୁଆ ସରିଲା ପରେ ତାକୁ ଲୁଣ ଦେଇକି ଏମିତି ଗୋଳା ହେଇକି ରଖାହେଇଛି। ଏବେ ତାକୁ ଛାତ ଉପରକୁ ନେଇକି ଯିବି ଶୁଖେଇବା ପାଇଁ। ମୁଁ ଏବେ ଚାଲିଲି ଛାତ ଉପରକୁ ମୁଢ଼ି ଚାଉଳ ନେଇକି ଶୁଖେଇବା ପାଇଁ। ଏଇଟା ପାଣି ଅଛି ଆହୁରି। ବଡ଼ି ଶୁଖି ନାହିଁ ନା?
ବଡ଼ି ଶୁଖିନି, ଆଉ ଶୁଖିବ, ତାକୁ ନେଇକି ହେଲାନି ବଡ଼। ହେଇଗଲା, ଚାଉଳ ଫୁଟିଦେଲା।
ଉଠାନ୍ତୁ ସେଟା। ଇଟା ମିଟା ଦେଇନାହାନ୍ତି, ପକେଇ ଦେଇଛନ୍ତି।
ଯାଇଥିଲା।
ତ ମୁଢ଼ି ଚାଉଳ ଏଠି ମୁଁ ଖରାରେ ମେଲେଇ ଦେଇଛି ଏମିତିକା। ଆଉ ତାପରେ ମୁଁ ଯାଉଛି ତଳକୁ, କାହିଁକିନା ଖାଇବି, ଭୋକ ହେଲାଣି। ତ ଆସିଲା ପରେ ଏଠି ପିଆଜ, କଞ୍ଚାଲଙ୍କା, ରସୁଣ ପୁରା ଲୁଣ ପକେଇକି ଭଲ କିନା ତାକୁ ଟିକେ ଚକୁଟି ଦେଉଛି। ଆଉ ମାଛ ଭଜା ଆଉ ପିଆଜ ଚକୁଟା ଦେଇକି ପଖାଳ ଉଛା ପେଟେ ଖାଇଦେବି, ତାପରେ ଯାଇକି ରୋଷେଇବାସ କରିବି। ମମି ଖାଇସାରିଲା ପରେ ଏଠି ସୁଜୁନା ଶାଗ ବାଡ଼ିରୁ ଆଣିକି ତାଙ୍କର ଏଠି ବାଛୁଛନ୍ତି। ଆଉ ଆଜି ସୁଜୁନା ଶାଗ ଖରଡ଼ା ହେବ, ତ ମମି ବସି ଗୋଟେ ଗୋଟେ ବାଛୁଛନ୍ତି।
ଖମାଳୁ 80 ଟଙ୍କା କିଲୋ।
କେଜି 80 ଟଙ୍କା?
ହୁଁ।
ଖମାଳଟା ଭଲ ଲାଗେ।
ଛୁଆ ଜମା ଖାଇବେ ନା?
ଖାଏନି, ମୋତେ କିନ୍ତୁ ଖମାଳଟା ଭଲ ଲାଗେ। ଶାଗ ହେରିକା ପକେଇଲେ ଭଲ ଲାଗେ।
ବିଲାତି ଆଳୁ।
ଆଳୁ, ବାଇଗଣ, ଖମାଳୁ।
ଝୋଳକୁ ନେଇ ଭଲ ଲାଗେ।
ବଢ଼ିଆ ଲାଗେ।
ମୁଁ କହିଲି ନେଇଯିବ ତାର 80 ଟଙ୍କା କିଲୋ। ଆଳୁ ଯେ 40 ଟଙ୍କା କିଲୋ ନା, ସେଥିପାଇଁ ଆଳୁ 40 ଟଙ୍କା କିଲୋ, ଖମାଳୁ ଯାହା କରିଦେଇଛି ତାପରେ।
ତ ମୁଁ ଖାଇସାରିଲା ପରେ ମମି ଏଇଠି କାଢ଼ୁଛନ୍ତି ଓଳିଆଳି ମାଛକୁ। ତାକୁ ତେନ୍ତୁଳି ଦେଇ ଆଉ ଚିନି ଦେଇକି ଗୋଟେ ଖଟା ମିଠା ରେସିପି କରିବେ। ସେଇ ରେସିପିଟା ମମି ବହୁତ ସୁନ୍ଦର କରନ୍ତି, ସେଇଥିପାଇଁ ଆଜି ସିଏ ଆଜି ଖଟା ମିଠା ତରକାରୀଟା କରିବେ ଓଳିଆରି ମାଛକୁ। ତ କେମିତିକା ମମି କରୁଛନ୍ତି ଓଳିଆରି ମାଛର ଖଟା ମିଠା ତରକାରୀଟି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏଇଠି ଆମର ରସୁଣ ଲଙ୍କା ଆଉ ପିଆଜ, ରସୁଣ ଲଙ୍କା ଛେଞ୍ଚା ହେଇକି ଅଛି ଆଉ ପିଆଜ କଟା ହେଇକି ଅଛି। ଆଉ ଏଠି ଭୃସୁଙ୍ଗା ପତ୍ର ଅଛି। ଏଠି ତେନ୍ତୁଳି ପାଣି କରାହେଇକି ରଖାହେଇଛି। ତେନ୍ତୁଳିକି ଦଳିକି ତାକୁ ପାଣି କରାହେଇ ରଖାହେଇଛି। ମମି ଏଠି ହଳଦୀ ଗୁଣ୍ଡ ନେଉଛନ୍ତି। ହଳଦୀ ଗୁଣ୍ଡ ସେଥିରେ ମିଶିଗଲା। ଆମର ଏଠି ଗ୍ୟାସ୍ ଲାଗି ସାରିଲାଣି ଆଉ ତ ଏଇଠି ହେଲା ଚିନି ଆସିଗଲା। ଧରିଛି, ଧରିଛି ମୁଁ। ଏଥିରେ ଚିନି ପଡ଼ିବ ତ?
ମେଲ୍ଟ କରିବା ପାଇଁ ସେଟା ପକେଇଲେ ହବ ଯେ, ଏଥିରେ ସହଜ ମେଲ୍ଟ ହବ।
ତ ତେନ୍ତୁଳି ପାଣିର ଚିନି ପକେଇଦେଲେ ଚିନିଟା ଟିକେ ମେଲ୍ଟ ହେଇଯିବ ଶୀଘ୍ର। ମମି ତ ଚିନି ପକେଇ ଗୋଳେଇ ଦେଇ ସାରିଲେଣି। ଏବେ ସୋରିଷ ତେଲ ପଡ଼ିଲା। ତ ମମି ଫାଷ୍ଟ ଭୃସୁଙ୍ଗା ପତ୍ର ପକେଇଦେଲେ।
ଭୃଷୁଙ୍ଗା ପତ୍ର ପୁରା ମଉଳି ଗଲାଣି ଦେଖନ୍ତୁ। ଭୃଷୁଙ୍ଗା ପତ୍ର ପୁରା ମଉଳିକି ପୁରା କଡ଼କଡ଼ ହେଇଗଲାଣି। ଏବେ ଫୁଟଣ ସେଇଥିରେ ପଡ଼ିଲା। ଗୋଟେ ଚାମଚ ଫୁଟଣ ମମି ପକେଇଦେଲେ ଗୋଟେ ଛୋଟ ଚାମଚରେ। ତ 2ଟା ଶୁଖିଲା ଲଙ୍କା ପକେଇଦେଲେ। ପୁରା ତାତିକି ପୁରା କଢ଼ା ପୁରା ହେଇଯାଇଛି। ତାପରେ ରସୁଣ, ଲଙ୍କା, ପିଆଜ ସେଥିରେ ପକେଇ ଦେଇକି ତାକୁ ଟିକେ ପୋଡ଼ପୋଡ଼ କରିଦେଲେ ମମି। ଅଳ୍ପ ଟିକେ ଲଙ୍କାଗୁଣ୍ଡ ପଡ଼ିଛି। ଲଙ୍କାଗୁଣ୍ଡ ପକେଇ ସାରିଲା ପରେ ମମି ଟିକେ ଯେମିତିଆ ରସୁଣ ଲଙ୍କା ଯେମିତିଆ ଶାଗ ଖଡ଼ିଲା ବେଳେ ଖଡ଼ନ୍ତି, ଟିକେ ଖଡ଼ି ଦେଲେ ସେମିତିକା। ତ ମମି ଯେ ଲୁଣ ଆଉ ଚିନି ଆଉ ହଳଦୀ ପାଣି ଗୋଳେଇକି ରଖିଥିଲେ ତେନ୍ତୁଳିରେ, ତେନ୍ତୁଳି ପାଣିରେ, ସେଇଟା ପକା ହେବ ଏବେ। ତଳେ ଚିନି ପାଣିଟା ଚିନିଟା ରହିଯାଇଛି, ତ ଆଉ ଟିକେ ପାଣି ପକେଇକି ହେଇଗଲା। ତ ଦେଖନ୍ତୁ, ଆମର ସେ ଯେ ତେନ୍ତୁଳି ପାଣି ଆଉ ମସଲା ପାଣି ପୁରା ଫୁଟିଗଲାଣି ଏବେ। ଆଉ ଫୁଟିଗଲା ପରେ ଏବେ ମାଛ ପକେଇଦେଲେ ଆମେ। ମାଛ ପଡ଼ି ସାରିଲାଣି। ତ ଏବେ ଏଇଟା ପୁରା ଫୁଟିବ, ପୁରା ମାଛ ସାଙ୍ଗରେ ମସଲା ପାଣିଟା ପୁରା ଫୁଟିବ। ଫୁଟି ସାରିଲା ପରେ ପାଣି ପୁରା ଶୁଖା ଶୁଖା ହେଇଯିବ। ତ ତାର ଗୋଟେ ବଢ଼ିଆ ଟେଷ୍ଟ ଆସିବ ମାଛର, ପୁରା ଖଟା ମିଠା ଟେଷ୍ଟ ଆସିବ। ତ ଆମର ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଛର ତେନ୍ତୁଳି ଦେଇକି ଖଟା ଆଉ ପୁରା ରେଡ଼ି ହେଇଛି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବୁ। ଅଳ୍ପ ଟିକେ ଟିକେ ଝୋଳ ରଖୁଛୁ, ପୁରା ମଖା ମଖା ଟାଇପ୍ର ଝୋଳ ରହିଲା। ଆଉ ଏବେ ଉଜାଡ଼ି ଦେବୁ। ବଢ଼ିଆ ଦେଖନ୍ତୁ, ଦେଖିଲା ବେଳକୁ ପାଟିରେ ନାଳ ଗଳି ପଡ଼ିଲାଣି। ନାଇଁ, ମାଛ ଖଟା ତେନ୍ତୁଳି ଦେଇକି ଖଟା, ପୁରା ଖଟା ମିଠାରେ ଚିନି ଆଉ ତେନ୍ତୁଳି ପୁରା ଖଟା ମିଠା। ତ ଚାଲନ୍ତୁ ଦେଖିବା, ଆମ ବାଡ଼ିରେ ଗୋଟେ ବଢ଼ିଆ ସୁନ୍ଦର ମାନେ ଜିନିଷଟା ହେଇଛି, ଦେଖେଇବି। ଦେଖନ୍ତୁ ଫୁଲ ଗୁଡ଼ିକ କେତେ ସୁନ୍ଦର ହେଇଛି, କେଡ଼େ ବଡ଼ ବଡ଼ ଫୁଲ ଗୁଡ଼ାକ ପୁରା ହେଇଛି। ମାନେ ଏମିତି ଦେଖାହେଉଛି, କିନ୍ତୁ ଅରିଜିନାଲି ବହୁତ ବଡ଼ ଫୁଲଟେ। ଆଉ ପୁରା ଏଠି ପୁରା ତଳ ପାଖରୁ ପୁରା ଧରି ଧରିକା ଏକାଥରେ ପୁରା ଉପର ପର୍ଯ୍ୟନ୍ତ ପୁରା ବହୁତ ଗୁଡ଼ାକ ଫୁଲ ଫୁଟିଛି, ବଡ଼ ବଡ଼ ଫୁଲ ଗୁଡ଼ାକ। କେତେଟା ଫୁଲ ଦେଖନ୍ତୁ, ମିନିମମ୍ 7ଟା 8ଟା ଖଣ୍ଡେ ଫୁଲ, ବଡ଼ ବଡ଼ ଫୁଲ ଧରିଛି। ଦେଖନ୍ତୁ, 1, 2, 3, 4, 5, 6, 7, 8। ହଁ, ତ ପୁରା 8ଟା ଫୁଲ ପୁରା ଧରିଛି। ଆଉ ଆହୁରି କେତେ ସୁନ୍ଦର କଢ଼ ହେଇଛି ଦେଖନ୍ତୁ, ବଢ଼ିଆ ଫୁଲଟେ ପୁରା, କେତେ ସୁନ୍ଦର କଲର୍ ଦେଖାହେଉଛି ଦେଖନ୍ତୁ, ବହୁତ ସୁନ୍ଦର କଲର୍ଟି। ଆଉ ବହୁତ ଗୁଡ଼ାକ ଫୁଲ ଧରୁଛି। ଆଗରୁ ଗୋଟେ ଗୋଟେ ଧରୁଥିଲା, କିନ୍ତୁ ଏବେ କିଛି ଦିନ ହେଲାଣି ପୁରା ଏଇ ଗଛଟା ପୁରା ମାନେ ପୁରା ଚାରିଆଡ଼େ ପୁରା ଫୁଲ। ତ ଏଇଠି ଆମର ମା ବୃନ୍ଦାବତୀ ମାଙ୍କର ତାଙ୍କର ମୂର୍ତ୍ତିଙ୍କର କଲର୍ ଦିଆ ହେଇନଥିଲା, ଆଉ ଭାଇ ଆସିକି ଏବେ କଲର୍ ଦଉଛନ୍ତି। ଆଉ ଇଏ କଲର୍ ଦଉଛନ୍ତି ଭାଇ, କେତେ ସୁନ୍ଦର ଦେଖନ୍ତୁ, ଆଉ ବଢ଼ିଆ କଲର୍ ଦଉଛନ୍ତି। ମମି ତାଙ୍କର ଏଇଠି ବସିକି ତାଙ୍କର ମହୁ ବସା ହେଇଛି ତା ଭିତରେ କଲର୍ ଦେଲା ବେଳକୁ ସେ ମହୁ ପୋକ ଗୁଡ଼ାକ, ମହୁମାଛି ଗୁଡ଼ା ବାହାରେ ବଣ ବଣ ହେଇକି ବୁଲୁଛନ୍ତି। ଆଉ ସିଏ ତାର ତା ଭିତରେ ଥରେ ଥରେ ଚାଲି ଯାଉଛନ୍ତି, କଲର୍ ଦେଇ ଦେଉଛନ୍ତି, ପୁଣି ପଳେଇ ଆସୁଛନ୍ତି। ହାଲକା ନାଲିଆ, ସେଇଟା ପିଙ୍କ ଥିଲେ ବି ସେଇଟା ବଢ଼ିଆ ଦେଖା ହେଇଥାନ୍ତା ନୁହେଁ?
ପିଙ୍କଟା ଥିଲେ ଯୋଉ କଥାଟା କହୁଛ, କଲରଟା ଟିକେ ଆଉ ପିଙ୍କ ପକେଇ ଦେଇଥିଲେ ଦେହ କଲର ପଳେଇ
ବାହାରିଥାନ୍ତା, ହଁ। ଦେହ କଲର୍ ହେଇଯାଇଥାନ୍ତା ପୁରା।
ତ ହେଇଗଲା 1000 ଟଙ୍କା, 1200 ଟଙ୍କା।
ନା, ଯାହା ବି ହଉଛି ଥରେ ହଉଛି ନା, ଆଉ ତ ସବୁବେଳେ ହଉନି। ସେଇଟା ମାନେ କଲରଟା ଠିକ ଠାକ ହେଇଯାଇଥିଲା, ସୁନ୍ଦର ଲାଗିଥାନ୍ତା ଟିକେ। ଏମିତି ବି ଭଲ ଲାଗୁଛ ନା, ଦେହ କଲରଟା ଆଉ ଟିକେ ଭଲ ଲାଗିଥାନ୍ତା।
ମା ବୃନ୍ଦାବତୀ ମାଙ୍କର କଲର୍ ଦିଆ ସରିଯାଇଛି ଆଉ କମ୍ପ୍ଲିଟ୍ ହେଇଯାଇଛି, ପୁରା ରଙ୍ଗ ଦିଆ କମ୍ପ୍ଲିଟ୍ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛନ୍ତି ମା ଦେଖନ୍ତୁ, ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା ବୃନ୍ଦାବତୀ ମା, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।